ଦିଲ୍ଲୀ ଏମସିଡି ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କ ମଧ୍ୟରେ ହାତାହାତି ହୋଇଛି। ସ୍ଥିତି ଏମିତି ହୋଇଛି ଯେ ନିର୍ବାଚନକୁ ଆଜି ପାଇଁ ସ୍ଥଗିତ ରଖିବା ପାଇଁ ପଡ଼ିଛି। ପ୍ରିଜାଇଡିଂ ଅଫିସର ବା ଅସ୍ଥାୟୀ ବାଚସ୍ପତି ଚୟନକୁ ନେଇ ପ୍ରଥମେ ପରସ୍ପର ଉପରେ ଦୋଷାରୋପ କରିଥିଲେ, ଯାହାକି ପରେ ଗଣ୍ଡଗୋଳର ରୂପ ନେଇଥିଲା। 15 ବର୍ଷ ଧରି ଏମସିଡି ବିଜେପି ଅଧୀନରେ ଥିବାବେଳେ ଏଥର ଆପ୍କୁ ଭରସା କରିଛନ୍ତି ଦିଲ୍ଲୀବାସୀ। ତେବେ ମେୟର ନିର୍ବାଚନରେ ଦୁଇ ପକ୍ଷ ମଧ୍ୟରେ ଭୀଷଣ ଗଣ୍ଡଗୋଳ ଦେଖିବାକୁ ମିଳିଛି, ଯାହାକି ସଦସ୍ୟମାନଙ୍କ ମର୍ଯ୍ୟାଦା ଉପରେ ପ୍ରଶ୍ନବାଚୀ ଲଗାଇଛି।
ଭିଡ଼ାଭିଡ଼ି ହେଲେ ଆପ୍ ବିଜେପି ସଦସ୍ୟ। ସିଭିକ୍ ସେଣ୍ଟର ହେଲା ରଣକ୍ଷେତ୍ର। ଚାଲିଲା ଠେଲା ପେଲା ମାଡ଼ଗୋଳ, ଉଡ଼ିଲା ଚେୟାର। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଦିଲ୍ଲୀ ନଗର ନିଗମ ଗୃହରେ। ଦେଖନ୍ତୁ କେମିତି କାଉନସିଲରମାନେ ପରସ୍ପରକୁ ଠେଲା ପେଲାରେ ଲାଗିଛନ୍ତି। ଭୁଲି ଯାଇଛନ୍ତି ଗୃହର ଗାରିମା ଓ ମର୍ଯ୍ୟାଦା। କିଏ ତଳେ ପଡ଼ିଗଲାଣି ତ କିଏ ଉପରେ ଚଢ଼ିଗଲାଣି। ମହାନଗର ନିଗମର ମେୟର ନିର୍ବାଚନ ପୂର୍ବରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା ସତ୍ୟ ଶର୍ମାଙ୍କୁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ବିରୋଧ କରିଥିଲେ ଆପ୍ ସଦସ୍ୟ। ଏ ବିବାଦ ନ ତୁଟୁଣୁ ଉପରାଜ୍ୟପାଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥ ପାଠ କରାଯିବାକୁ ଆମ୍ ଆଦମୀ ପାର୍ଟି ବିରୋଧ କରିଥିଲା। ଆଉ ଏହି ବିରୋଧରୁ ଆରମ୍ଭ ହୋଇଥିଲା ଯୁଦ୍ଧ। ଉପରାଜ୍ୟପାଳ ଜାଣିଶୁଣି ବିଜେପି ପ୍ରତି ଅନୁକମ୍ପା ଦେଖାଉଥିବାର ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି।
भारतीय जनता पार्टी के मन में बेईमानी थी। पहली बात, मनोनीत पार्षदों को वोट डलवाना चाहते थे और तीनों चुनाव अपने थोपे हुए प्रिसाइडिंग ऑफिसर की देखरेख में कराने चाहते थे ताकि बेईमानी खुल के हो और उस बेईमानी को रोकने वाला कोई ना हो। इसीलिए आज हाउस में हंगामा हुआ।
15 ବର୍ଷ ଧରି ଏମସିଡି ବିଜେପି ଅଧୀନରେ ଥିବାବେଳେ ଏଥର ଆପ୍କୁ ଭରସା କରିଛନ୍ତି ଦିଲ୍ଲୀବାସୀ। କିଛି ଦିନ ତଳେ ହୋଇଥିବା ଏମସିଡି ନିର୍ବାଚନରେ 134 ଆସନ ଜିତି ଆପ୍ ବହୁମତ ହାସଲ କରିଥିବା ବେଳେ ବିଜେପିକୁ ମିଳିଛି 104ଟି ଆସନ। ଆପ୍ ପକ୍ଷରୁ ସେଲି ଓବରାୟ ମେୟର ପଦ ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପି ରେଖା ଗୁପ୍ତାଙ୍କୁ ପ୍ରାର୍ଥୀ କରିଛି। ବହୁମତ ନଥିବା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଦେଇ ମେୟର ଆସନ ହାସଲ କରିନେବା ନେଇ ଆଶା ରଖିଛି। ସେପଟେ କଂଗ୍ରେସ ଭୋଟଦାନରୁ ବିରତ ରହିଛି। ତେବେ ଆଜି ମନୋନୀତ ସଦସ୍ୟଙ୍କର ଶପଥ ପାଠକୁ ନେଇ ହୋଇଥିଲା ହଙ୍ଗାମା। ଆମ୍ ଆଦମୀ ଗୁଣ୍ଡାଗର୍ଦ୍ଦି କରୁଛି ବୋଲି ଅଭିଯୋଗ କରିଛି ବିଜେପି।
बीजेपी वालों ने शपथ नहीं लेने दी। इतनी गुंडागर्दी चलाते हैं हर चीज में कि शपथ लेने के लिए भी हम सबको रोक दिया। अगर हमारी सरकार है तो पहले शपथ हमें लेने देनी चाहिए थी, लेकिन इन्होंने नहीं लेने दी।
महिला पार्षद के साथ भी मारपीट हुई है।
बहुत गुंडागर्दी दिखाई है, लेकिन हम आम आदमी पार्टी वालों ने भी बहुत कम अपनी तरफ से अपनी सुरक्षा की है और इन्होंने सबके सिर पे स्टूल भी मारे हैं, सब कुछ किया। इन्होंने बहुत गुंडागर्दी दिखाई है।
ଆଜି ନଗର ନିଗମ ଗୃହରେ ମାରପିଟ ଭଳି ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଆଯାଇଛି। Bureau report, News 7।